ନର୍ଲା ବ୍ଲକ ଅନ୍ତର୍ଗତ ସର୍କିଗୁଡ଼ା ଗ୍ରାମ ପଞ୍ଚାୟତ ବେହେରାପାଟି ଗ୍ରାମ ସାନ୍ତୁଲ ନଦୀ ଖେଳ ପଡ଼ିଆଠାରେ ଡିଫାଇନ କଳାହାଣ୍ଡି ନାମକ ଏକ ସାମାଜିକ ସଙ୍ଗଠନର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ କର୍ମୀ ତଥା ସାମ୍ବାଦିକ ମଧୁ ମହାନ୍ତି ଯୋଗଦେଇ କଳାହାଣ୍ଡିର ବିକାଶ ପାଇଁ ତାଙ୍କ ସ୍ୱପ୍ନ ଥିଲା, ଉକ୍ତ ସ୍ୱପ୍ନକୁ ସାକାର କରିବାକୁ ଆଗେଇବା ପାଇଁ ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ପରେ କଳାହାଣ୍ଡି ବିକାଶ କରିବା ପାଇଁ ମନସ୍ଥ କରିଥିଲେ। ଉକ୍ତ ସମାବେଶରେ ନର୍ଲା, ଏମ୍ ରାମପୁର, ଲାଞ୍ଜିଗଡ଼, କର୍ଲାମୁଣ୍ଡା ଓ କେସିଙ୍ଗାରୁ ହଜାର ହଜାର ଲୋକ ଜନସମାବେଶ ଦେଖିବାକୁ ମିଳିଥିଲା। ସଭା କାର୍ଯ୍ୟ ପୂର୍ବରୁ ନର୍ଲା କଲେଜ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ମହାନ୍ତିଙ୍କ ମୁଖ୍ୟ ଲକ୍ଷ୍ୟ ଯୁବଗୋଷ୍ଠୀଙ୍କୁ କେମିତି ରୋଜଗାର ଦିଆଯିବ, ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସେବା ପାଇଁ ଆଗେଇବା ଶ୍ରୀ ମହାନ୍ତି ତାଙ୍କର ମୂଳ ଉଦ୍ଦେଶ୍ୟ। ଏହି ସଭାରେ ଶ୍ରୀ ମହାନ୍ତିଙ୍କ ସୁପୁତ୍ର ତିଳକ ରାଜ ମହାନ୍ତି ଯୋଗଦେଇ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ସୁନନ୍ଦା ପଟ୍ଟନାୟକ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
କାଣା କହିବି, କେବେ ନାଇଁ ଭାବିଥାଇ ଯେ ଆସବି, ଏନ୍ତା ବୁଲବି ଆଉ ଏନ୍ତା ଜନସମର୍ଥନ ମିଳବା। ମୁଇଁ ସତ୍ କହିବାକେ ଗଲେ ମୁଁ ନିଜକେ ଖୋଜୁଥିଲି ଯେ ମୁଇଁ ସତେ ହଜି ଯାଇଛେ କି ଆଜି ବି ସେ ମଧୁ ମହାନ୍ତି 25 ବର୍ଷ ତଳର ଅଛେ। ନିଜ ସତ୍ତାକେ ଖୋଜୁ ଖୋଜୁ ସତ୍ତାକେ ଲୋକମାନେ ଏତେ ଶ୍ରଦ୍ଧା ଦେଇଦେଲେ, ଏତେ ପ୍ରେମ ଦେଇଦେଲେ, ଆର୍ ନାଇଁ କହିପାରେ ନା। ବହୁତ କେନ୍ କହୁଥିଲି ଧରମଗଡ଼ ମିଟିଂରେ, ବହୁ ଜଣ ଶିଳ୍ପପତି ହେଇଯାଇଛନ୍, ବହୁ ଜଣ ବଡ଼ ବଡ଼ ରାଜନେତା ହେଇଯାଇଛନ୍। ମୋର ମନେ ଅଛି, ଏଇ ଅଞ୍ଚଳରୁ ପବିତ୍ର ବୋଲିକରି ଗୋଟେ ମୋର ପିଲା ଥିଲା, ସେ ଚେୟାରମ୍ୟାନ୍ ହେଇଥିଲା ବୋଧେ ପରେ। ସେ ମୋର ଏରିଆ କମାଣ୍ଡର ଥିଲା ମୋର, ହଁ, କେଏଲ୍ଏଫ୍ର। ପ୍ରଦୀପ ନାୟକ ମୋର ଥିଲା ଜୁନାଗଡ଼ର ଏରିଆ କମାଣ୍ଡର, ସେ ଆଜି ମନ୍ତ୍ରୀ ହେଇକରି ଇଟା ଅଛେ। ମୁଇଁ ଭକ୍ତ ଦାସଙ୍କ ସଙ୍ଗେ ମୋର ରାଜନୀତିକ ଜୀବନ ମୁଇଁ ଆରମ୍ଭ କରିଥିଲି। କିରଣ ସିଂଦେଓ ମୋତେ ନିଜର ପିଲାଠୁ ଅଧିକା ଦେଖୁଥିଲେ। ତାଙ୍କର ଘରେ ରାଜନୀତିର କଳାହାଣ୍ଡିର ଚିତ୍ର ଆମେ ବନାଉଥିଲୁ। ପୁଷ୍ପେନ୍ଦ୍ର ସିଂଦେଓ ଯେନ୍ କଳାହାଣ୍ଡିରେ ଆଜି ଜନତା ଦଳର ପ୍ରେସିଡେଣ୍ଟ ଅଛନ୍ ବିଜେଡ଼ିର, ତାଙ୍କର ବାପାଙ୍କର ମୁଇଁ ପ୍ରଥମ ଲୋକ ଥିଲି। ରାଜ ପରିବାର ଭିତରେ ବସିକରି ନିଜର ଜମି ବିକ୍ରି କରି ସେ ରାଜନୀତି କରୁଥିଲେ। କୃଷକ ବଞ୍ଚା ସମାବେଶରେ 25 21 ଜଣ ଆମେ ଜେଲରେ ଥିଲୁ ଦୀର୍ଘ 3.5 ମାସ। 20 ଜଣ ନେତା ହେଇଗଲେ, 20 ଜଣ ଏମ୍ପି ହେଇଗଲେ, ଏମ୍ଏଲ୍ଏ ହେଇଗଲେ, ବଡ଼ ବଡ଼ ନେତା ହେଇଗଲେ, ମୁଇଁ ଜଣେ ହିଁ ରହିଗଲି। କାରଣ ମୋର ସ୍ୱପ୍ନ କେବେ ପାୱାର ପଲିଟିକ୍ସକେ ଥାଇକରି ନାଇଁ ଥାଇ। ଯେନ୍ମାନେ ମୋତେ ଦେଖିଛନ୍, ଯେନ୍ମାନେ ମୋତେ ଜାଣିଛନ୍ ଏବଂ ଯେନ୍ମାନେ ମୋତେ ଭୁବନେଶ୍ୱରରେ ମୋର୍ ସଙ୍ଗେ ଆସିଛନ୍, ମିଶିଛନ୍, ସେମାନେ ଜାଣିଛନ୍ ମୁଁ ଅତି ସାମର୍ଥ୍ୟବାନ ଭାବରେ ଲୋକଙ୍କର ସେବା କରିପାରୁଥିଲି। ମୋତେ ଆବଶ୍ୟକ ନାଇଁ ଥାଇ କୌଣସି ଏମ୍ଏଲ୍ଏକେ ଫୋନ୍ କରବାର୍। ମୋର ଲୋକଙ୍କର କାମ ଆପେ ଆପେ ହେଇଯାଉଥିଲା। ମୋର ଫୋନ୍ରେ ଲୋକମାନଙ୍କର କାମ କରିଦେଉଥିଲି। ଯେନ୍ ଲୋକମାନେ ମୋତେ ଆସୁଥିଲେ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଲାଗି, ପଞ୍ଚାୟତ ଲାଗି, ବହୁତ ଲୋକ ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲିଟିର ହଉ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହଉ, ବହୁତ ଲୋକଙ୍କ ନିଜର ହାତେ ମୁଇଁ ସାହାଯ୍ୟ କରିଛେ। ଆର୍ ମୁଇଁ ସାହାଯ୍ୟ କରି କରି ଜତାବାର ଲାଗି ନାଇଁ ଚାହବାର୍, ତାଙ୍କ ନାଁ ମାନେ ବି ଆପଣମାନକେ ନାଇଁ କହେ। ମୁଇଁ ସବୁବେଳେ ସାହାଯ୍ୟ କରିଛେ। ଯିଏ ମୋର୍ ଲୋକେ ଆସିଛେ, ହସ୍ପିଟାଲ କାମ ହଉ, ତାର ବ୍ୟକ୍ତିଗତ କାମ ହଉ, ସବୁବେଳେ ଲୋକଙ୍କର ସେବା କରିଛେ। ସେବାରେ ମୋତେ ଆନନ୍ଦ ମିଳିଛେ ଏବଂ ଆଜି ବି ଆନନ୍ଦ ମିଳୁଛେ। ମୁଇଁ ନେବାର୍ ଲାଗି ଆଜି କିଛି ମୋତେ ଆଶା ନାଇଁ ନା କଳାହାଣ୍ଡିରୁ ଯେ କଳାହାଣ୍ଡି ମା ମୋତେ କିଛି ଦେବା। ମୋର କେଏଲ୍ଏଫ୍ର ଯେନ୍ ପିଲାମାନେ 17 ବର୍ଷ, 18 ବର୍ଷ ଥିଲେ, ସେମାନକେ ଆଜି 40 ବର୍ଷ, 45 ବର୍ଷ ହେଇଗଲା ନା। ମୁଇଁ ଚିହ୍ନି ନେଇପାରେ କିଛି ଲୋକକେ, କିନ୍ତୁ ଗାଡ଼ିରୁ ଉତରି କରି, ଜିପ୍ରୁ ଉତରି କରି, ଦୌଡ଼ି କରି ଆସିକରି କାନ୍ଧେ ଇଟା ହେଇଛନ୍, "ଦାଦା, ମୁଇଁ କେଏଲ୍ଏଫ୍ର ଥିଲି" ବୋଲିକରି। ଆପଣ ବିଶ୍ୱାସ ନାଇଁ କରିବେ, ସେଟା ତ 1 କୋଟି ଦେଇ କରି ବି ନାଇଁ ଘିନି ହୁଏ। 1 କୋଟି ଦେଇ କରି ସେନ୍ତା ଲୋକକେ ଆପଣ ନାଇଁ ବନେଇ ପାରନ୍।
ଆଶା ଏକ ଆଶା, ଗୋଟେ ଆଶା ଅଛି କି ଆମେ ସବୁବେଳେ ଯାହା ମୋ ବାପା ବି ଚାହୁଁଥିଲେ, ଯାହା ଦେଖିଛନ୍ତି କି ଆମେ ଯେଉଁ କଳାହାଣ୍ଡିର ବିକାଶ ପାଇଁ ଆମେ ଯାହା ଦେଖୁଛୁ, ଆମର ଯାହା ଭିତରେ ଅଛି, ଆମ ଦିଲରେ ଯାହା ଅଛି, ଆମେ ସେଇଟା କଳାହାଣ୍ଡି ପାଇଁ କରିବାକୁ ଚାହୁଁଛୁ। ଆମର ଯେଉଁ ଜାଣିଛନ୍ତି କି ପୂର୍ବରୁ 25 ବର୍ଷ ତଳେ ଯେମିତି ବାପା କରୁଥିଲେ, ସେଇ ଏକା 20 ଜଣରୁ ସେ ଏକ ବଚିଲେ ତାଙ୍କର। ଆପଣ ଦେଖୁଥିବେ କି ଯେବେ ବି ଆମେ ଆସୁଛୁ, ସେ ସବୁବେଳେ କୁହନ୍ତି କି ବୋବାର ହାତ ଛାଡ଼ିବାନି। ସେ କାହାଣୀଟା ସବୁବେଳେ ସବୁବେଳେ ସେ ଯେଉଁଠି ଯାଆନ୍ତି, ସେ ବୋବାର ହାତ ଛାଡ଼ିବାନି, କାହିଁକି ସିଏ ଏକା ମାତ୍ର ଲୋକ ଥିଲେ ଯେ ବୋବାର ହାତ ଧରିଥିଲେ। ସିଏ ସେୟା ଚାହୁଁଥିଲେ କି ସମସ୍ତେ ଦୌଡ଼ି ପଳେଇଲେ।
ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।